ଗୁଣ୍ଡା ଛାଡ଼ ତାକୁ। ସେ ମୋ 2 ଲକ୍ଷ ଟଙ୍କାର ଚେନ୍ ଚୋରି କରିଛି, ଏଟାକୁ ମୁଁ ଆରେଷ୍ଟ କରିବି।
ଯାହା କହୁଛ ସବୁ ମିଛ କହୁଛନ୍ତି।
ଓ କିନା ଦେବି ଜାଣିଛୁ ନା, ପୋଲିସ ବାଲା ନାଁରେ ମିଛ କଥା କହୁଛୁ? ତୋ ଭଳିଆ ଚୋରଣୀ ମାନେ ଏମିତି ମିଛ କହନ୍ତି। ଦି ଚାରି ପାହାର ବାଜିଗଲେ ସବୁ ସତ ପାଟିରୁ ବାହାରି ପଡେ। ଏ ଅଜୟ, ଉଠି ଯା। ଇଏ ମୋ ଚେନ୍ ଚୋରି କରିଛି ମାନେ ଏଟାକୁ ମୁଁ ଆରେଷ୍ଟ କରିବି।
ଏଇ, ତମେ କିଛି କହୁନ କାହିଁକି? ତମର ଆଖି ଆଗରେ ତମ ସ୍ତ୍ରୀକୁ ସେ ଆରେଷ୍ଟ କରି ଥାନାକୁ ନେଇଯିବେ ବୋଲି କହୁଛନ୍ତି। ଏସବୁ ଦେଖି ତମେ ସହିପାରିବ ତ?
ହଁ, ସହିବା ପାଇଁ ସେ ବାଧ୍ୟ। ସେ କଣ ଥାନା ବାଲାଙ୍କ ଉପରେ ନା କଣ? ହଁ? ସେ ତ ତେଢ଼େଇକିରି ଅଛି, ସେ କଣ କରିବ? ଅଜୟ, ଉଠ, ଭାଗା।
Wait, officer, wait. Search of an arrested woman shall be conducted by a woman police officer only. Under the section 51 in the Code of Criminal Procedure 1973. Officer, for your kind information, ସମ୍ବିଧାନର ଧାରା 51 ଅନୁସାରେ ଜଣେ ମହିଳାଙ୍କୁ କେବଳ ଜଣେ ମହିଳା ପୋଲିସ ହିଁ ଆରେଷ୍ଟ କରିପାରିବ।
ଲୋ ବାପ, ୟା ପାଗଳା ତାହେଲେ ବହୁ ପାଠ ପଢିଛି ଆଉ ଇଂଲିଶ ପୁରା ଗାଛୁ ଗାଛୁ କରି ଗାଛୁଛି। ତୁ ଅଜୁଟି?
Yes, I am Ajay Paikray.
ହଁ, ମୂଳା ଭଳିଆ ଇଂଲିଶ ଚୋବଉଛୁ ତୁ, ମାନିବାକୁ ପଡିବ ତତେ। ସବୁ ମୁଁ ଶୋଇପଡ଼ିଲା ପରେ ମୋ ବହି ସବୁ ନେଇ ତୁ ପାଠ ପଢୁଛୁ। ସେଇ ପଢିକି ରଖିଥବୁ, ମୋରି ଆଗରେ ଖାଲି ଡାଇଲଗ ମାରିବୁ, କିଛି କରିପାରିବୁନି। କାର୍ଯ୍ୟକାରୀ କରିବି ମୁଁ। ଏଇ, ଚାଲ ଚାଲ ଚାଲ।
ରୁହନ୍ତୁ, ପ୍ରଥମେ ଆରେଷ୍ଟ ୱାରେଣ୍ଟଟା ଦେଖାନ୍ତୁ, ତାପରେ ଯାଇ ଆପଣ ତାଙ୍କୁ ଆରେଷ୍ଟ କରିବେ।
Just wait. ଗୋଟାଏ ଫୋନ କଲରେ ଲେଡି କନଷ୍ଟେବଳ ପହଞ୍ଚିବ ଆଉ ୱାରେଣ୍ଟ ବି ପହଞ୍ଚିଯିବ।
Wait, wait, officer. Wait. No woman can arrested after sunset or before sunrise. According to Article 46 in the Code of Criminal Procedure 1973. Officer, ସୂର୍ଯ୍ୟାସ୍ତ ପରେ କିମ୍ବା ସୂର୍ଯ୍ୟୋଦୟ ପୂର୍ବରୁ କୌଣସି ମହିଳାଙ୍କୁ ଆରେଷ୍ଟ କରାଯାଇ ପାରିବନି।
ନା, ପଢ଼ାରେ ଦଖଲ ଅଛି। Okay, I will see you. I must see